ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ସାଜିବ ଟିମ୍ ଇଣ୍ଡିଆ ପାଇଁ ଚମ୍ପିୟାନର ଗ୍ୟାରେଣ୍ଟି। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପରେ ଭାରତ 76 ରନରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି। ଏବେ ଏହି ପରାଜୟ ଭାରତକୁ ଚମ୍ପିୟାନ କରାଇବାର ଗ୍ୟାରେଣ୍ଟି ହୋଇପାରେ। ଅନେକ ସମୟରେ କିଛି ଜିତିବା ପାଇଁ କିଛି ହାରିବାକୁ ପଡ଼ିଥାଏ। ହାରିକରି ଜିତିଲେ ତାହାକୁ ବାଜିଗର କୁହାଯାଇଥାଏ। ତେବେ ବଲିଉଡ ଫିଲ୍ମର ବାଜିଗରର ଏହି ଡାଏଲଗ ଏବେ ଟିମ୍ ଇଣ୍ଡିଆ ଉପରେ ଲାଗୁ ହୋଇଥିବା ଦେଖାଯାଉଛି। ଭାରତ ଚଳିତ ବିଶ୍ୱକପର ଗ୍ରୁପ ଷ୍ଟେଜରେ ସମସ୍ତ ମ୍ୟାଚ ଜିତିଥିଲା। ମାତ୍ର ସୁପର 8ର ପ୍ରଥମ ମ୍ୟାଚରେ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହେବାକୁ ପଡ଼ିଥାଏ। ତେବେ ଏହି ହାର ଟି-20 ବିଶ୍ୱକପ 2026ରେ ଟିମ୍ ଇଣ୍ଡିଆକୁ ଚମ୍ପିୟାନ କରାଇବାର ଗ୍ୟାରେଣ୍ଟି ହୋଇପାରେ। ଏହା ପଛର କାରଣ ପାଇଁ ଟୁର୍ଣ୍ଣାମେଣ୍ଟର ଇତିହାସକୁ ଫେରିବାକୁ ପଡ଼ିବ। ଚଳିତ ବିଶ୍ୱକପରେ ଭାରତୀୟ ଟିମ୍ ସହ ଯାହା ହୋଇଛି, ତାହା 19 ବର୍ଷ ପୂର୍ବରୁ ଟି-20 ବିଶ୍ୱକପ 2007ରେ ହୋଇଥିଲା। ସେ ସମୟରେ ଭାରତ ଦ୍ୱିତୀୟ ରାଉଣ୍ଡର ପ୍ରଥମ ମୁକାବିଲା ହାରି ଯାଇଥିଲା। ମାତ୍ର ତାପରେ ଯାହା ହୋଇଥିଲା, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। 2007 ଟି-20 ବିଶ୍ୱକପରେ ଦ୍ୱିତୀୟ ରାଉଣ୍ଡର ପ୍ରଥମ ମୁକାବିଲା ହାରିବା ପରେ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଜିତିଥିଲା। ଦୁଇ ମ୍ୟାଚ ଜିତିବା ସହ ନିଜର ରନ ରେଟକୁ ମଧ୍ୟ ସୁଧାରିଥିଲା ଭାରତ। ଏପରି କରି ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲା। 2007ରେ ଭାରତ ସେମିଫାଇନାଲରେ ଜିତିବା ସହ ପାକିସ୍ତାନକୁ ଫାଇନାଲକୁ ହରାଇ ଚମ୍ପିୟାନ ହୋଇଥିଲା। ଅନୁରୂପ ଭାବେ 19 ବର୍ଷ ପରେ ଟି-20 ବିଶ୍ୱକପରେ ଏପରି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ଟିମ୍ ଦ୍ୱିତୀୟ ରାଉଣ୍ଡର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି। ଭାରତ ହାରିବା ଅଗଣିତ ଫ୍ୟାନ୍ସଙ୍କୁ ଦୁଃଖ ଦେଇଛି ସତ, ମାତ୍ର ଏହି ପରାଜୟ ଭାରତକୁ ଚମ୍ପିୟାନ କରାଇବାର କାରଣ ସାଜିପାରେ। ସହଜ ଶବ୍ଦରେ କହିଲେ, ଭାରତ ପରବର୍ତ୍ତୀ ମ୍ୟାଚରେ ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଭେଟିବ। ଏପରି ସ୍ଥିତିରେ 19 ବର୍ଷର ଇତିହାସକୁ ରିପିଟ କରିବାର ସୁଯୋଗ ରହିଛି ଭାରତ ପାଖରେ।